ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ବି ଆମେ ଆସିଥିଲୁ କୁଶିକଣା ଗ୍ରାମ ଜଗନ୍ନାଥ ମନ୍ଦିର, ଯାହା ଆମେ ଏଠି ପରିବେଶ ଦେଖିଲୁ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ବିରଳ ପ୍ରଜାପତିଟେ, ସତେ ଯେମିତି ଲାଗୁଛି ଜଗନ୍ନାଥଙ୍କର ସେଇ ରାଜା ରଜୁଡ଼ ଭେଷ ପରି। ଦେଖନ୍ତୁ ଚକା ଆଖି ପ୍ରଭୁଙ୍କର। ଟିକେ ଆଗକୁ ଯିବା, ଆମେ ଦର୍ଶନ କରିବା ସେ ମହାପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ। ଆଉ ଟିକେ ପୂର୍ବରୁ ଯିବା ଆମେ, ଆଉ ଟିକେ ପଛକୁ ଆସିବା। ଜଗନ୍ନାଥଙ୍କର ଯେଉଁ ଗୀତା ଭାଗବତ ଘର ବା ଯେଉଁ ଆଖଡ଼ା ଶାଳ, ଆପଣ ଦେଖନ୍ତୁ କେଡ଼େ ସୁନ୍ଦର, ବହୁତ ସୁନ୍ଦର ଗୋଟେ ଅର୍ଗାନ ରହିଛି ମଧ୍ୟ, ବଢ଼ିଆ ସାଉଣ୍ଡ ଅଛି ପ୍ରୋଗ୍ରାମ ପାଇଁ। ତାବଲା ତ ଆପଣ ଯେତେ ଏଠି ଚାହିଁବେ ଦେଖିବେ, ଯେତେ ପ୍ରକାରର ତାବଲା ଏଠି ସବୁ ରହିଛି। ଭାଗବତ ବି ମଧ୍ୟ ରହିଛି, ମର୍ଦ୍ଦଳି ବି ମଧ୍ୟ ରହିଛି, ଆଉ ଢୋଲକ ମଧ୍ୟ ରହିଛି। ସେତକ ପ୍ରଭୁଙ୍କର ସବୁ ଦେଖନ୍ତୁ। ଏଠି ବି ଭଲ ଭଲ ଗୀତ ବି ମଧ୍ୟ, ଭଜନ ପ୍ରାକ୍ଟିସ୍ ବି ମଧ୍ୟ ଚାଲିଛି କି ପ୍ରଭୁଙ୍କର ନାମ ଚାଲିଛି। ଦେଖନ୍ତୁ ସବୁ ଏଇ ପରିବେଶ ଦେଖନ୍ତୁ, କି ସୁନ୍ଦର ପରିବେଶ। ଏ ପ୍ରଜାପତି ଦେଖିଲେ ଲାଗୁଛି କି ପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି।
ଆଉ ଆଜି ସଂକ୍ରାନ୍ତି, ଯାହା ହଉ ପବିତ୍ର ସଂକ୍ରାନ୍ତି ନାଇଁ କି?
ଆଜି ପବିତ୍ର ମକର ସଂକ୍ରାନ୍ତି।
ଖୁବ ସୁନ୍ଦର ପର୍ବଟି, ହଁ।
ଦେଖନ୍ତୁ କି ସୁନ୍ଦର ବିରଳ ପ୍ରଜାପତି, ଆପଣ ଦେଖନ୍ତୁ ସେତିକି।
ଏବେ ବି ଠାକୁର ଅଛନ୍ତି ଆମ ପାଖରେ।
ଜଗନ୍ନାଥ ମହାପ୍ରଭୁ
ଏବେ ବି ଠାକୁର ଅଛନ୍ତି, ଯାଇନାହାନ୍ତି। ତେଣୁକରି ଯେଉଁମାନେ ଚାହାନ୍ତି ଦେଖିବାକୁ, ସେମାନେ ଜଗନ୍ନାଥ ମନ୍ଦିର ଆସି ପହଞ୍ଚନ୍ତୁ। ଧନ୍ୟବାଦ।